ଯେନ୍ତା ଆମର ପଶ୍ଚିମ ଓଡ଼ିଶାର କେନ୍ସି ବି
ନାଗରିକଙ୍କୁ ଯାହା ସେ ଦେଇଯାଇଛନ୍ତି, ତାଙ୍କ କଥା ଆମେ ଚିନ୍ତା କରିପାରିନାହୁଁ ଏବଂ ତାଙ୍କର କୌଣସି ଉପଦେଶ ଆମେ ମାନିପାରିନାହୁଁ। ଆମର ଦୁର୍ଭାଗ୍ୟ। ତାଙ୍କର ଉପଦେଶ ମାନି ଚଲିପାରିଲେ ଆମେ ନିଶ୍ଚିତ ଭାବରେ ଆମେ ବହୁତ ସୁଖୀ ହେବୁ ଏବଂ ସଭ୍ୟ ହେବୁ। ଏଣୁ ଆମେ ଉଦ୍ୟମ କରୁଛୁ, ଚେଷ୍ଟା ବି କରୁଛୁ ଯେ କେମିତି ଭାବରେ ଗଙ୍ଗାଧରଙ୍କ ଉପଦେଶକୁ ଆମେ ଉପଲବ୍ଧ କରି ଆମେ ତାଙ୍କର ପଥର ଅନୁଗାମୀ ହେବୁ। ସେଥିପାଇଁ ଆମେ ନିର୍ମିତ ଚେଷ୍ଟା ଚାଲି ହେଉଛି ଏବଂ ଜଗନ୍ନାଥ ଗଙ୍ଗାଧରଙ୍କର ନୀତି କାନ୍ତି ସବୁ ଆମେ ଆଦର୍ଶ ଭାବରେ ବ୍ୟବହାର କରୁଛୁ ଏବଂ ଆମର ପୂଜା ପାଠ ମଧ୍ୟ ତାଙ୍କର ବ୍ୟବହାର।
ଗଲା 10 ବଛରନୁ ଆମେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ଆଉ ଗତ ବର୍ଷ ଆମେ କଲେକ୍ଟର ଅଫିସ ସାମ୍ନାରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା ଲାଗି ପ୍ରୟାସ କରିଥିଲୁ, ଆଉ ସେଇଟା ହେଇଛେ। ଆଉ ଏ ବର୍ଷର ବି ଆମେ ସେଠାନେ ମାଲ୍ୟାର୍ପଣ କଲୁ ସ୍ବଭାବ କବି ଗଙ୍ଗାଧର ମେହେରଙ୍କୁ। ତାପରେ ଏଠାନିକେ ଆସିଲୁ ଆଉ ଏଠାନେ ଆମେ ସ୍ବଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଆମର ଗଙ୍ଗାଧର କଲ୍ୟାଣ ମଣ୍ଡପରେ କରୁଛୁ ଆଜ୍ଞା, କରିସାରିଲୁନ। ହଁ, ଏଇଟା ଆମର ଖାଲି ମେହେର ଭୁଲିଆ ସମାଜ ଖାଲି ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ କରୁଛୁ ବୋଲିକି ନାହିଁ। ଆମେ ପ୍ରତ୍ୟେକ ସ୍କୁଲରେ ଆମେ କେନ୍ତା କରି ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ କରିପାରମୁ, ସେନ୍ତା ଗୋଟେ ବିଚାରଧାରା ନେଇକରି ଅଛୁଁ। ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୀବନଶୈଳୀ, ତାଙ୍କର ମାନେ ତପସ୍ୱିନୀ କାବ୍ୟରେ ଗଲା ଗତ ଥର ତ କରିଥିଲୁ ଗୋଟେ ତପସ୍ୱିନୀ କାବ୍ୟର ଗୋଟେ ନାଟକ, ଏ ବର୍ଷର ବି ତାଙ୍କର ଗୋଟେ ନାଟକ କରୁଛୁଁ। ଆଉ ଆବା ବଛରନୁ ବି ଆମେ ଗଙ୍ଗାଧରଙ୍କର ଜୀବନଶୈଳୀ କିମ୍ବା ତାଙ୍କର ମାନେ କାବ୍ୟ ଉପରେ ଆମେ ନାଟକ କରବା ଲାଗି ପ୍ରଚେଷ୍ଟା କରିବୁ। ଆଉ ଲୋକଙ୍କ ପାଖରେ ଗଙ୍ଗାଧର ମେହେର ଆମର ସ୍ବଭାବ କବି କାଣା ସମସ୍ତେ ଯେନ୍ତା ବୁଝିପାରିବେ।